ମୁଁ ତ ବିବେକ ବାବୁଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ବିବେକ ବାବୁଙ୍କର କିଛି ବି ଖବର ମିଳୁନି। ସେପଟେ ମମି ଗୁଡ଼ିଆ ସହିତ କ'ଣ କରିଥିବେ କେଜାଣେ। ବିବେକ ବାବୁ, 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 ତମେ କୋଉଠି ଅଛ? ପ୍ଲିଜ ଫେରି ଆସ ନା, ପ୍ଲିଜ। ତମେ ମତେ ଆଉ ଗୁଡ଼ିଆକୁ ଏମିତି ଛାଡ଼ିକି ଯାଇପାରିବନି। ନାଇଁ, ଭୋଳା ବାବା ଜାଣିଛନ୍ତି ମୁଁ କିଛି ବି ଭୁଲ କରିନି। ହେ ଭୋଳା ବାବା, ପ୍ଲିଜ ପ୍ଲିଜ ମତେ ଏମିତି ଦଣ୍ଡ ଦିଅନି। ମୁଁ ବିବେକ ବାବୁଙ୍କ ସାଥିରେ ନ ରହିପାରିଲେ ନାହିଁ, କିନ୍ତୁ ତାଙ୍କୁ ଆଖି ସାମ୍ନାରେ ଦେଖି ମୁଁ ସାରା ଜୀବନ ବିତେଇ ଦେବି। ପ୍ଲିଜ ଭୋଳା ବାବା, ମତେ ସାହାଯ୍ୟ କର, ମତେ କିଛି ତ ରାସ୍ତା ଦେଖାଅ, ପ୍ଲିଜ ପ୍ଲିଜ। ଏଇଟା କ'ଣ? ଏଇଟା ବୋଧେ ସେଇ ସ୍ତ୍ରୀ ଲୋକର ଚୁଡ଼ି ଯିଏ ବିବେକ ବାବୁଙ୍କ ସହ ଝଗଡ଼ା କରୁଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକ କିଏ? ଏ ଚୁଡ଼ି ତ ମତେ ଚିହ୍ନା ଚିହ୍ନା ଲାଗୁଛି, ଯେମିତି ଲାଗୁଛି ମୁଁ ଏ ଚୁଡ଼ିକୁ ଆଗରୁ କୋଉଠି ଦେଖିଛି। ହେଲେ କୋଉଠି ଦେଖିଛି?
ସୁନୟନା, ଆରେ ନିଅ, ମୁଁ ତମ ପାଇଁ ଏ କେକ୍ ସମ୍ଭାଳିକି ରଖିଛି।
Thank you. ଏଇଟା ତ ସୁଗନ୍ଧାଙ୍କର ଚୁଡ଼ି। ତାମାନେ ସୁଗନ୍ଧା ବିବେକ ବାବୁଙ୍କ ସାଙ୍ଗରେ ଥିଲେ, କିନ୍ତୁ ସେ ମତେ ମିଛ କାହିଁକି କହିଲେ?
ବୁଲବୁଲ ଦେବୀ, ବିକାଶ ମତେ ସବୁ କଥା କହିସାରିଛି। ତମେ ସୁନୟନା ସହିତ କଣ କରିଛ?
ଆଉ କ'ଣ କରିଥାନ୍ତି? ତାକୁ କ'ଣ ମନ୍ଦିରରେ ବସେଇ ତାର ଆଳତି କରିଥାନ୍ତି? ଆଜି ତାରି ପାଇଁ ମୋ ପୁଅର କିଛି ବି ଖବର ମିଳୁନି। କେଜାଣି ମୋ ପୁଅ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। କିନ୍ତୁ ତମର ଏତେ ସବୁ ପରେ ବି ସେ ସୁନୟନା ପାଇଁ ଚିନ୍ତା, ନିଜ ପୁଅ ପାଇଁ ଟିକେ ବି ଚିନ୍ତା ନାହିଁ।
ଅଛି, ପୁଅ ପାଇଁ ଅଛି ଆଉ ଝିଅ ପାଇଁ ଅଛି, ଦି ଜଣଙ୍କ ପାଇଁ ଅଛି। ତମେ କଣ ଭାବୁଛ ମୁଁ ଜଣଙ୍କ ପ୍ରେମରେ ଅନ୍ଧ ହେଇକିରି ଆଉ ଜଣ ସହିତ ଅନ୍ୟାୟ କରିବି? ହେଇପାରିବନି। ତମେ ସେସବୁ କଥା ଛାଡ଼, ଆଗ କୁହ ଗୁଡ଼ିଆ କୋଉଠି ଅଛି?
ଗୁଡ଼ିଆ କଥା ଛାଡ଼, ତମେ ମୋତେ ଆଗ କୁହ ଆମ ପୁଅ ବିବେକ କୋଉଠି ଅଛି? ତା ବିଷୟରେ କିଛି ଖବର ଜଣା ପଡ଼ିଲା କି ନାହିଁ? ତମେ ପୋଲିସ ଷ୍ଟେସନ ଯାଇଥିଲ ନା?
ଏଇଟା କି ସାଉଣ୍ଡ ହେଲା? ଗୁଡ଼ିଆ, ତୁ କାହିଁକି ଏସବୁ କରୁଛୁ? ତୁ ଏସବୁ କାହିଁ କରୁଛୁ? ତତେ କିଏ କହିଲା ସବୁ କରିବା ପାଇଁ?
ଜେଜେମା।
ବାহ, ମା ଯେମିତି ମିଛେଇ କି ଝିଅ ସେମିତି ମିଛେଇ। ମା ଭଳି ଇଏ ବି ମିଛ କହିବା ଶିଖି ଯାଇଛି। ମୁଁ ୟାକୁ କହିଥିଲି କିଛି ସମୟ ରହିଯା, ବାସନ ଧୋଇଲା ପରେ ମୁଁ ଖାଇବା ବନେଇଦେବି। କିନ୍ତୁ ଅସୁରୁଣୀ ତ ଭୋକ ସମ୍ଭାଳି ପାରୁନି ନା, ନିଜେ ବାସନ ଧୋଇବା ପାଇଁ ବସି ପଡ଼ିଛି।
ସତ କହୁଛ ବୁଲବୁଲ ଦେବୀ, ତମେ ଗୁଡ଼ିଆକୁ କିଛି କହିନ?
ଏବେ ମତେ ମୋ ପୁଅ ଛଡ଼ା ଆଉ କିଛି ଦେଖାଯାଉନି। ଆରେ ମୁଁ ୟାକୁ ଏସବୁ କରିବାକୁ କାହିଁକି କହିବି?
ବାପାଙ୍କର କଣ ହେଇଛି?
ବାପାଙ୍କର କିଛି ହେଇନି, ସେ ବିଲକୁଲ ଠିକ ଅଛି। ସେସବୁ କଥା ଛାଡ଼, ତୁ ଯା ତୋ ନିଜ ରୁମରେ ରେଷ୍ଟ ନେବୁ।
ମାମା କୋଉଠି ଅଛନ୍ତି?
ତୋ ମାମା ପୁରୁଣା ଜେଜେମା ପାଖକୁ ଯାଇଛନ୍ତି, ଆସିବ, ତୁ ଯା। ବୁଲବୁଲ ଦେବୀ, ବେଶୀ ନହେଲେ ବି ମୁଁ ତମ ପାଖରୁ ଏତିକି ମଣିଷ ପଣିଆ ଆଶା କରିବି, ତମେ ସୁନୟନା ଉପରେ ଥିବା ରାଗକୁ ଗୁଡ଼ିଆ ଉପରେ ସୁଝେଇବାକୁ ଚେଷ୍ଟା କରିବନି। ଆଉ ଯଦି ଏମିତି ହୁଏ ତାହେଲେ ମୁଁ ବି ତମ ସହିତ ଠିକ ସେମିତି ବ୍ୟବହାର କରିବି ଯାହା ତମେ ସୁନୟନା ସହିତ କରିଛ। ଏ କଥାକୁ ଭଲ ଭାବରେ ମନେ ରଖିଥିବ।
ମୁଁ ବି କାନିରେ ଗଣ୍ଠି ପକେଇ ସାରିଛି, ଯେ ପର୍ଯ୍ୟନ୍ତ ମୋ ପୁଅ ନ ଫେରିଛି ସେ ପର୍ଯ୍ୟନ୍ତ ସୁନୟନା ଆଉ ଗୁଡ଼ିଆର ଅବସ୍ଥା ଏମିତି କରିବି ସେମାନେ ସାରା ଜୀବନ ମନେ ରଖିବେ। ହେ ଭୋଳା ବାବା, ଯେ ପର୍ଯ୍ୟନ୍ତ ଆପଣ ମୋ ପୁଅକୁ ଫେରେଇ ନାହାନ୍ତି ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏମିତି ଆଳତି କରୁଥିବି। ବିବେକ, ଲାଗୁଛି ମୋ ପୁଅ ଫେରି ଆସିଲା ବୋଧେ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଭୋଳା ବାବା, ଆପଣ ମୋ ପ୍ରାର୍ଥନା ଶୁଣିଲେ।
ମମି, ମତେ ବିବେକ ବାବୁଙ୍କ ବିଷୟରେ କିଛି ଖବର ମିଳିଛି।
ତୋ ମିଛ କାହାଣୀ ମୁଁ ଶୁଣିବାକୁ ଚାହୁଁନି ସୁନୟନା।
ମମି, ମୁଁ ମିଛ ନୁହଁ, ସତ କହୁଛି, ଆଉ ମୋ ପାଖରେ ଏ ସତର ପ୍ରୁଫ୍ ଅଛି।
ସୁନୟନା, ସୁନୟନା, ରହିଯା ସୁନୟନା। ନିଜ ଝିଅକୁ ଦେଖା କରିବା ତ ଦୂରର କଥା, ତାକୁ ଦେଖା କରିବା ବିଷୟରେ ଭାବିବାକୁ ବି ଚେଷ୍ଟା କରନି।
ନାଇଁ ମମି, ମୁଁ ଗୁଡ଼ିଆକୁ ଦେଖା କରିବାକୁ ଆସିନି, ବରଂ ମୁଁ ବିବେକ ବାବୁଙ୍କ ବିଷୟରେ ଜାଣିବାକୁ ଆସିଛି। ଆଉ ବିବେକ ବାବୁଙ୍କ ବିଷୟରେ ଏ ଘରୁ ହିଁ ସବୁକିଛି ଖବର ମିଳିବ।
ସୁନୟନା, ତୁ କ'ଣ କହିବାକୁ ଚାହୁଁଛୁ? ତୁ ବିବେକ ବିଷୟରେ କିଛି ଖବର ପାଇଛୁ?
ନାଇଁ ଡାଡି, ମତେ ବିବେକ ବାବୁଙ୍କ ବିଷୟରେ କିଛି ବି ଖବର ମିଳିନି, କିନ୍ତୁ ଏ ଘରେ ଏମିତି ଜଣେ ଅଛନ୍ତି ଯିଏକି ବିବେକ ବାବୁଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି।
କ'ଣ କହିଲୁ ତୁ? ଆମ ଘରେ ସେମିତି କିଏ ଅଛନ୍ତି ଯିଏ ଜାଣିଛନ୍ତି? ତାହେଲେ ତ ପ୍ରଥମରୁ ସମସ୍ତଙ୍କୁ ଜଣେଇ ଦେଇଥାନ୍ତେ ନା।
ପ୍ରଥମରୁ କିଛି କହିନଥିଲେ ଅପା, କିନ୍ତୁ ଏବେ କହିବାକୁ ବାଧ୍ୟ ହେବେ। ସୁଗନ୍ଧା, ତମ ସୁନା ଚୁଡ଼ି କୁଆଡ଼େ ଗଲା?
ବାଥରୁମରେ ଥିବ, ନହେଲେ ଏଇଠି କୋଉଠି ପଡ଼ିଥିବ, ମୁଁ ଜାଣିନି କୋଉଠି ଅଛି। କିନ୍ତୁ କାହିଁକି?
ସୁନୟନା, ତୁ ଏବେ ମୋ ପୁଅ ବିଷୟରେ ଭାବିବା କଥା ଛାଡ଼ିକି ସୁଗନ୍ଧାର ଚୁଡ଼ି ଖୋଜିବାକୁ ଆସିଛୁ? ତୁ ଏସବୁ କରି କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ?
ଏଇଆ ଯେ ମୁଁ ନିର୍ଦ୍ଦୋଷ, କାହିଁକି ନା ସୁଗନ୍ଧାଙ୍କର ସୁନା ଚୁଡ଼ି ମୋ ପାଖରେ ଅଛି। ସୁଗନ୍ଧା, ଏଇଟା ତମ ସୁନା ଚୁଡ଼ି ନା?
ହଁ ସୁନୟନା, ଏଇଟା ହଉଛି ସୁଗନ୍ଧାର ସୁନା ଚୁଡ଼ି। ମମି ତାକୁ ମୋ ସାମ୍ନାରେ ଦେଇଥିଲେ।
ହଁ, ଏ ସୁନା ଚୁଡ଼ି ମୋର, ହେଲେ ତମ ପାଖକୁ କେମିତି ଆସିଲା?
ଆରେ ଏସବୁ କ'ଣ ଚାଲିଛି? ହଁ
ମମି, ମତେ ଏ ସୁନା ଚୁଡ଼ି ପାହାଡ଼ ପାଖରୁ ମିଳିଛି, ସେଇଠୁ ମିଳିଛି ଯୋଉଠୁ ବିବେକ ବାବୁଙ୍କର ଗାଡ଼ି ପୋଲିସକୁ ମିଳିଥିଲା। ସୁଗନ୍ଧା, ତମେ ତ କହୁଥିଲ ତମେ ବାହାରକୁ ଯାଇନଥିଲ ବୋଲି, ତାହେଲେ ତମର ଏ ସୁନା ଚୁଡ଼ି ପାହାଡ଼ ପାଖକୁ କେମିତି ଗଲା?
ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ନିଶ୍ଚୟ ବିବେକ ସହିତ ଟଣା ଓଟରା ବେଳେ ହାତରୁ ଖସି ପଡ଼ିଯାଇଥିବ।
କୁହ ସୁଗନ୍ଧା, ଏ ସୁନା ଚୁଡ଼ି ସେ ପାହାଡ଼ ପାଖକୁ ଗଲା କେମିତି?
ମୁଁ ଜାଣିନି ସୁନୟନା, ଏ ସୁନା ଚୁଡ଼ି ସେଠି କେମିତି ପହଞ୍ଚିଲା, କିନ୍ତୁ ମୁଁ ଏବେ ବି କହିବି ମୁଁ ସେଠାକୁ ଯାଇନଥିଲି।
ସୁଗନ୍ଧା, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଯଦି ବିବେକ ବାବୁଙ୍କ ବିଷୟରେ କିଛି ବି ଜାଣିଛ ପ୍ଲିଜ୍ ମତେ କହିଦିଅ, ପ୍ଲିଜ୍।
ହଁ ସୁଗନ୍ଧା, ତୁ ଯଦି ବିବେକ ବିଷୟରେ କିଛି ଜାଣିଛୁ ତାହେଲେ କହିଦେ।
ମମି, ମୁଁ ସତରେ ଜାଣିନି ଏ ସୁନା ଚୁଡ଼ି ସୁନୟନାଙ୍କ ପାଖକୁ କେମିତି ଗଲା ଆଉ ସେ ପାହାଡ଼ ପାଖକୁ କେମିତି ଗଲା, କିନ୍ତୁ ମୁଁ ସତ କହୁଛି ମୁଁ ବିବେକଙ୍କ ବିଷୟରେ କିଛି ବି ଜାଣିନି। ଆପଣ ମୋ ଉପରେ ଭରସା କରୁଛନ୍ତି ନା? ମୁଁ ସତ କହୁଛି, ମୁଁ କିଛି କରିନି।
ସୁଗନ୍ଧା, ତମର ପ୍ରତିଟି ମିଛ ମତେ ବେଶୀରୁ ବେଶୀ ନର୍ଭସ୍ କରିଦଉଛି। ଏମିତି ନୁହଁ ତ ସେଠି କିଛି ଅଘଟଣ? ନାଇଁ ନାଇଁ,
ମୋ ଦ୍ୱାରା କିଛି ଭୁଲ ହେଇନି ସୁନୟନା, ଆଉ ନା ବିବେକ ବିଷୟରେ କିଛି ଭୁଲ ହେଇପାରିବ, ବୁଝିପାରିଲ? ବିବେକ ମୋ ହଜବ୍ୟାଣ୍ଡ ଆଉ ମୋ ପୁଅର ବାପା। କ୍ଷମା କରିବ ସୁନୟନା, ତମ କଥା ଶୁଣି ମୋତେ ଏମିତି ଲାଗୁଛି ଯେମିତି ତମେ କିଛି ଭୁଲ ଲୁଚେଇବାକୁ ଚେଷ୍ଟା କରୁଛ। କିଏ ଜାଣେ ଏ ସୁନା ଚୁଡ଼ି ତମକୁ ଏଇଠୁ କୋଉଠୁ ମିଳିଥିବ ଆଉ ତମେ ସମସ୍ତଙ୍କୁ କହିଦେଇଥିବ ଏ ସୁନା ଚୁଡ଼ି ପାହାଡ଼ ପାଖରୁ ମିଳିଛି। ନହେଲେ ଏମିତି ବି ତ ହେଇଥିବ ସେ ସୁନା ଚୁଡ଼ି ବିବେକକୁ ମିଳିଥିବ ଆଉ ସେ ମତେ ଦେବା ପାଇଁ ନିଜ ପାଖରେ ରଖିଥିବେ ଆଉ ତମକୁ ଏ ସୁନା ଚୁଡ଼ି ପାହାଡ଼ ପାଖରୁ ମିଳିଯାଇଥିବ। ହଁ ନା?
ତମେ ଏମିତିରେ ସତ କହିବନି ସୁଗନ୍ଧା। ମୁଁ ଯାହା କରିବାକୁ ଚାହୁଁନଥିଲି ମତେ ଏବେ ବାଧ୍ୟ ହେଇ ସେଇଆ କରିବାକୁ ପଡ଼ିବ।
ହଁ, ଏଥର ସତରେ ମୋ ପୁଅ ଆସିଥିବ। ଆପଣ ପୁଣି ଆସିଲେ ଯେ?
ମୁଁ ଡାକିଛି ମମି। ଆପଣମାନେ ମୋ କଥାକୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ବିବେକ ବାବୁଙ୍କୁ ଶେଷ ଥର ପାଇଁ ସୁଗନ୍ଧାଙ୍କ ସହିତ ପାଟି ଅଧାରୁ ଯିବାର ଦେଖିଥିଲି, ଆଉ ସିଏ ପୁଣି ରାଗରେ। ଆଉ ମତେ ସେ ପାହାଡ଼ ପାଖରୁ କେବଳ ଏ ସୁନା ଚୁଡ଼ି ମିଳିନି, କେକ୍ରୁ ବି ଖଣ୍ଡେ ମିଳିଛି, ଆଉ ଯୋଉ କେକ୍କୁ ବିବେକ ବାବୁ ମତେ ଖାଇବାକୁ ମନା କରିଥିଲେ। ମୁଁ ଜାଣିନି ବିବେକ ବାବୁ କୋଉଠି ଅଛନ୍ତି, କିନ୍ତୁ ମୁଁ ସିଓର ସୁଗନ୍ଧା ବିବେକ ବାବୁଙ୍କ ବିଷୟରେ କିଛି ନା କିଛି ଜାଣିଛନ୍ତି, ଯୋଉ କଥାକୁ ସେ ଆମ ସମସ୍ତଙ୍କୁ ଲୁଚଉଛନ୍ତି।
ସୁନୟନା, ତମେ ଏମିତି ମିଛ କହି ମତେ କାହିଁକି ଫସେଇବାକୁ ଚାହୁଁଛ? ଇନ୍ସପେକ୍ଟର, ମୁଁ ସତ କହୁଛି, ମୁଁ ବିବେକଙ୍କ ବିଷୟରେ କିଛି ବି ଜାଣିନି।
ସାର୍,
ଦେଖନ୍ତୁ, ଆପଣ କ'ଣ ଜାଣିଛନ୍ତି ଆଉ କ'ଣ ନ ଜାଣିଛନ୍ତି, ପୋଲିସ ଷ୍ଟେସନ ଗଲା ପରେ ଆପଣଙ୍କ ମୁହଁରୁ ସବୁ ସତ ଆମେ ବାହାର କରିଦେବୁ। ଏବେ ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ବିବେକଙ୍କ ସହିତ ଝଗଡ଼ା କଲାବେଳେ ଯେଉଁ ଲୋକମାନେ ଦେଖିଥିଲେ ସେମାନେ କହିଲେ ସେ ସ୍ତ୍ରୀ ଲୋକ ଦେଖିବାକୁ ଆପଣଙ୍କ ଭଳି ଥିଲା।
ସୁନୟନାକୁ ତ ବହୁତ ଦିନରୁ ଜାଣିଛି, ସିଏ ଦିଅର ବାବୁଙ୍କ ସହିତ କିଛି ବି କରିନଥିବ। ମତେ ତ ଏ ସୁଗନ୍ଧା ଉପରେ ମୂଳରୁ ହିଁ ଡାଉଟ୍ ଅଛି, ଏ ନିଶ୍ଚୟ ଦିଅର ବାବୁଙ୍କ ସହିତ କିଛି ନା କିଛି କରିଥିବ।
ଅପା, ତମେ ଏମିତି କାହିଁକି କହୁଛ? ମୁଁ କ'ଣ ପାଇଁ ମୋ ହଜବେଣ୍ଡଙ୍କ ସହିତ କିଛି ଭୁଲ କରିବି? ମୁଁ କାହିଁକି ମୋ ସିନ୍ଦୁର ପୋଛିବାକୁ ଯିବି କୁହ? ମୁଁ କିଛି କରିନି, ମତେ ଆରେଷ୍ଟ କରନ୍ତୁନି।
ଆପଣଙ୍କୁ ଆରେଷ୍ଟ କରୁନୁ, କେବଳ ପଚରା ଉଚରା କରିବାକୁ ନେଇକି ଯାଉଛୁ। ଯଦି ଆପଣ ଆମକୁ କୋଅପରେଟ୍ ନ କରନ୍ତି ତାହେଲେ ବାଧ୍ୟ ହୋଇ ଆମକୁ ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିବାକୁ ପଡ଼ିବ। ନେଇକି ଚାଲ ଜଲ୍ଦି।
ସାର୍, ମୁଁ ଯାହା ଜାଣିଥିଲି ଆପଣଙ୍କୁ ସବୁ କହିଛି, ୟା ଛଡ଼ା ମୁଁ ଆଉ କିଛି ଜାଣିନି।
ମୁଁ ସତ କହୁଛି, ଏ ସୁନା ଚୁଡ଼ି ବିଷୟରେ ମୁଁ ଆଉ କିଛି ଜାଣିନି। ପ୍ଲିଜ୍ ମତେ ଛାଡ଼ି ଦିଅନ୍ତୁ। ସୁନୟନା, ତମେ ପ୍ଲିଜ୍ ଏମାନଙ୍କୁ ମନା କର ନା, ମୁଁ କିଛି କରିନି।
ସୁଗନ୍ଧା, ତମେ ସମସ୍ତଙ୍କୁ ସତ କହିଦିଅ ପ୍ଲିଜ, ଏମାନେ ତମକୁ ତାପରେ ଛାଡ଼ିଦେବେ।
ମମି, ମୁଁ ସତ କହୁଛି, ମୁଁ କିଛି କରିନି। ପ୍ଲିଜ୍ ଆପଣ କିଛି କରନ୍ତୁ ନା।
ନାଇଁ, ଆପଣ ମୋ ବୋହୂକୁ ନେଇପାରିବେନି।
କିନ୍ତୁ ମମି।
ତୁ ଚୁପ୍ କର। ସାର୍, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ୟାକୁ ନେଇକି ଯାଆନ୍ତୁ। ଇଏ ହିଁ ମୋ ପୁଅର କ୍ଷତି କରିଛି। ଆଉ ଯେତେବେଳେ ଧରା ପଡ଼ିବାକୁ ଯାଉଛି ସେତେବେଳେ ସବୁ ଦୋଷ ମୋ ବୋହୂ ଉପରକୁ ଲଦି ଦଉଛି। ଛାଡ଼ନ୍ତୁ, ତା ହାତ ଛାଡ଼ନ୍ତୁ।
ରହିଯାଆନ୍ତୁ। ଯଦି ଆପଣ ଆମ କାମରେ ବାଧା ଦିଅନ୍ତି ତାହେଲେ ଆମେ ବାଧ୍ୟ ହୋଇ ଆପଣଙ୍କୁ ବି ଆରେଷ୍ଟ କରିବୁ। ଆଉ ବାକି ରହିଲା ସୁନୟନାଙ୍କ କଥା, ଯଦି ତାଙ୍କ ବିରୁଦ୍ଧରେ ଆମକୁ କିଛି ପ୍ରୁଫ୍ ମିଳେ ତାହେଲେ ଆମେ ତାଙ୍କୁ ବି ସାଙ୍ଗରେ ନେଇକି ଯିବୁ। କିନ୍ତୁ ଏବେ ୟାଙ୍କୁ ଆମ ସାଙ୍ଗରେ ଯିବାକୁ ହବ। ଆପଣ ରାସ୍ତାରେ ଉଠି ଯାଆନ୍ତୁ।
ଛାଡ଼ି ଦିଅ ବୁଲବୁଲ ଦେବୀ, ମୁଁ ଦେଖୁଛି କ'ଣ କରିହବ।
ମମି, ବବଲୁ ଜାଣିଲେ ବହୁତ କାନ୍ଦିବ, ସେ ଡରିଯିବ। ମୁଁ କିଛି କରିନି, ମୁଁ କିଛି କରିନି ମମି, ପ୍ଲିଜ୍।
ଅଲକ୍ଷଣୀ, ଇଏ ଅଲକ୍ଷଣୀ ଆମ ଘରୁ ଯିବ କେବେ କେଜାଣି? ୟାର ପାଇଁ ଆଜି ଆମ ଘରେ ଏତେ ସବୁ ଅସୁବିଧା ହଉଛି। ଆମକୁ ବର୍ବାଦ କରିବାକୁ ଆସିଛି। ଯେବେଠାରୁ ଆସିଛି ସେବେଠାରୁ ମୋ ପୁଅ ବୋହୂ ନାତି ପଛରେ ପୁରା ହାତ ଧୋଇକି ପଡ଼ିଯାଇଛି। ସେମାନଙ୍କୁ ଟିକେ ଶାନ୍ତିରେ ବି ରହିବାକୁ ଦଉନି।
ଅପା, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ଏଇ ଝିଅ ମତେ ପାଗଳି କରିଦେଇଛି, ମୋ ବଞ୍ଚିବା ମୁସ୍କିଲ କରିଦେଇଛି। ମତେ ଏମିତି ଲାଗୁଛି ଯେମିତି ଏ ମାଟି ଫାଟିଯିବ ଆଉ ମୁଁ ପାତାଳି ହେଇଯିବି।
ବିବେକ ବାବୁ।
ବିକାଶ, ଜଲ୍ଦି ପାୱାର କଟ୍ କରିଦେ।
ଆଜ୍ଞା ଡାଡ।
ତମେ ଟିକେ ଦେଖିକି ଯିବୁ।
ଜଲ୍ଦି କର ବିକାଶ।
ତମେ ଠିକ ଅଛ ନା ସୁନୟନା?
ବିବେକ ବାବୁ।
ବିବେକ,
ବିବେକ ବାବୁ, ତମେ ଠିକ ଅଛ ତ?
ବିବେକ, ବିବେକ, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ବାବା, ତୁ କୁଆଡ଼େ ଚାଲି ଯାଇଥିଲୁ? ଆଉ ଏ ମାଡ଼ କେମିତି ହେଲା?
ହଁ, ମୁଁ ଠିକ୍ ଅଛି ମମି, ଠିକ୍ ଅଛି।
କିନ୍ତୁ ବିବେକ, ତୁ କୋଉଠି ଥିଲୁ? ସମସ୍ତେ ଆମେ ଟେନସନରେ ଥିଲୁ।
ମିଷ୍ଟର ଚୌଧୁରୀ, ଆପଣଙ୍କ କାର୍ ନରାଜ ପାହାଡ଼ ପାଖରୁ ମିଳିଥିଲା।
ହଁ, ହେଇଥିବ, ମୁଁ ସେ ପାହାଡ଼ ପାଖରେ ତ ଥିଲି। ଆଉ
କିନ୍ତୁ ବିବେକ, ତୁ ପାହାଡ଼ ପାଖରେ କ'ଣ କରୁଥିଲୁ ଆଉ କାହା ସାଙ୍ଗରେ ଥିଲୁ?
ମୁଁ ସୁଗନ୍ଧାଙ୍କ ସହିତ ଥିଲି।
ଦେଖିଲେ ତ ମମି, ବିବେକ ବାବୁ ମୋ ସାଙ୍ଗରେ ନଥିଲେ, ବରଂ ସୁଗନ୍ଧାଙ୍କ ସାଙ୍ଗରେ ଥିଲେ। ସୁଗନ୍ଧା, ତମେ ମିଛ କାହିଁକି କହିଲ କି ତମେ ବିବେକ ବାବୁଙ୍କ ସାଥିରେ ନଥିଲ?
ଆରେ ହଁ ସୁଗନ୍ଧା, କୁହ ସମସ୍ତଙ୍କୁ କାହିଁ ମିଛ କହିଲ ତମେ?
ବିବେକ।
ଆରେ ମୁଁ ମଜା କରୁଥିଲି। ସୁଗନ୍ଧା କେବଳ ମୋ ସହିତ ଘର ବାହାରକୁ ଆସିଥିଲେ, ପାହାଡ଼ ଉପରକୁ ମୁଁ ଏକା ଯାଇଥିଲି। Inspector, I am so sorry, ଆପଣଙ୍କୁ ମୋ ପାଇଁ ଏତେ ହଇରାଣ ହେବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଏକଦମ ଫାଇନ୍ ଅଛି, ଠିକ୍ ଅଛି। ଟିକେ ଟିକେ ଖାଲି ଖଣ୍ଡିଆ ଖାବରା ହେଇଛି, ନହେଲେ ବେଶୀ କିଛି ହେଇନି। ଆପଣ ଏବେ ଆସିପାରନ୍ତି। Thank you.
Okay.
ବିବେକ, ତୋର ମାଡ଼ କେମିତି ହେଲା? ଆଉ ତୁ ହଠାତ୍ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ଆମେ ତୋତେ କେତେ ଖୋଜିଛୁ।
ହଁ ବିବେକ, ତୁ ଏତେ ସମୟ ହେଲା କୋଉଠି ଥିଲୁ?
ଆସ ବିବେକ ବାବୁ, ମୁଁ ତୁମର ଫାଷ୍ଟ ଏଡ୍ କରିଦେଉଛି।
ଥାଉ ସୁନୈନା, ଗୋଇଠା ମାରିକି ବିଷ୍ଠୁ କରିବା କିଛି ଦରକାର ନାହିଁ।
ବିବେକ ବାବୁ, ତମେ ଏମିତି କାହିଁକି କହୁଛ? ମୁଁ କ'ଣ କଲି?
ସବୁ ତ ତମରି ପାଇଁ ହେଇଛି ସୁନୈନା। ନା ତମ ମୋ ସହିତ ଝଗଡ଼ା କରିଥାନ୍ତ, ନା ମୁଁ ରିଲାକ୍ସ ହେବା ପାଇଁ ପାହାଡ଼ ପାଖକୁ ଯାଇଥାନ୍ତି, ନା ମୋ ସୁଗାର ଲୋ ହେଇଥାନ୍ତା, ନା ମୁଁ ପାହାଡ଼ ତଳକୁ ଖସି ପଡ଼ିଥାନ୍ତି। ଯାହା ହଉ ଭଲ ହେଲା ମୁଁ ବେଶୀ ତଳକୁ ଖସି ପଡ଼ିନି। ଯଦି ବେଶୀ ତଳକୁ ଖସି ପଡ଼ିଥାନ୍ତି କ'ଣ ଯେ ହେଇଥାନ୍ତା, ଆଉ ମୋ ସୁଗନ୍ଧା, ବବଲୁ ଏମାନଙ୍କର ବି ସବୁ କ'ଣ ହେଇଥାନ୍ତା ଭାବିଲା ବେଳକୁ ଡର ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।